ଏଇ ଭିଡ଼ିଓରେ ଆଜି ଆମେ ଦେଖିବା important international organizations, their headquarter। ଯେଉଁ ଆମର ବିଭିନ୍ନ ପ୍ରକାର ଯେଉଁ ସଂଗଠନ ଅଛି, ତାହା ହେଲା କି ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍, ଏହାର ଓଡ଼ିଆ ହେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବହୁତ ପ୍ରକାର ଆନ୍ତର୍ଜାତୀୟ, ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ସଂଗଠନ ଅଛି। ଆଜି ଆମେ ଏ ଭିଡ଼ିଓ ମଧ୍ୟରେ ଜାଣିବା ସେ ସଂଗଠନ ଗୁଡ଼ିକର କେଉଁ ଜାଗାରେ ଅବସ୍ଥିତ। ସେଇ ସଂଗଠନ ଗୁଡ଼ିକ ଆମେ ଆଜି ଏ ଭିଡ଼ିଓରେ ଦେଖିବା। ତେବେ ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଦେଉଛି, the headquarters of Organization of Petroleum Exporting Countries, OPEC, is situated in? Option A ଦେଇଛି ଜେନେଭା, ଭିଏନା, ନ୍ୟୁୟର୍କ, ପ୍ୟାରିସ୍, ଆବୁଧାବି। ତ ଏଟାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଭିଏନା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ ମାନେ UNO। UNO ମାନେ ମିଳିତ ଜାତିସଂଘ, ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍। ଏଟା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏଟା ହେଇଥିଲା। ଏଟା କେଉଁଠାରେ ଅବସ୍ଥିତ? ନ୍ୟୁୟର୍କରେ। ଏଟା କେଉଁଠାରେ ଅବସ୍ଥିତ? ନ୍ୟୁୟର୍କରେ। ତେବେ ଦେଇଛି ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି United Nation Children's Fund, ଅର୍ଥ ହେଲା ୟୁନିସେଫ୍। ୟୁନିସେଫ୍ର ଫୁଲ୍ ଫର୍ମ ହେଲା ୟୁନାଇଟେଡ୍ ନେସନ୍ ଚିଲଡ୍ରେନ୍ସ ଫଣ୍ଡ। ଏର ହେଡ଼କ୍ୱାର୍ଟର କେଉଁଠି ଅଛି ଆମର? ନ୍ୟୁୟର୍କରେ। କେଉଁଠି ଅଛି ଏଟା? ନ୍ୟୁୟର୍କରେ। ତେବେ ଦେଇଛି ପୁଣି ପରବର୍ତ୍ତୀ question, United Nation Population Fund, UNFPA, ଏହାର ବି ସେଇ ନ୍ୟୁୟର୍କ। ନ୍ୟୁୟର୍କ କହିଲେ ଆମର କେଉଁ ଦେଶ ଏଟା? ଆମେରିକା। ନ୍ୟୁୟର୍କର ଏଟା କେଉଁ ଦେଶରେ ଅଛି? America. United Nation Conference on Trade on Development, UNCTAD, ୟାର ହେଡ଼କ୍ୱାର୍ଟର କେଉଁଠି ଅଛି? ଜେନେଭା। ୟାର ହେଡ଼କ୍ୱାର୍ଟର କେଉଁଠି ଅଛି? ଜେନେଭା। ପରବର୍ତ୍ତୀ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ମାନେ WHO, ୟାର ହେଡ଼କ୍ୱାର୍ଟର କେଉଁଠି ଅଛି? ଜେନେଭାରେ। ୟାର ହେଡ଼କ୍ୱାର୍ଟର କେଉଁଠି ଅଛି? ଜେନେଭାରେ। ତେବେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଏହାର ହେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶ୍ୱ ସ୍ୱାସ୍ଥ୍ୟ ଯେପରିକି ଆମର ଯେଉଁ କରୋନା ଭାଇରସ୍ ପରେ କରୋନା ପେଣ୍ଡାମିକ୍ ଯେଉଁ ଚାଲିଛି, ଏହାକୁ ନିୟନ୍ତ୍ରଣ ରଖିବା ପାଇଁ ବର୍ତ୍ତମାନ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବର୍ତ୍ତମାନ ଯୋଜନା କରୁଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି ଇଣ୍ଟରନ୍ୟାସନାଲ୍ ଲାବର ଡେ ମାନେ ଆନ୍ତର୍ଜାତିକ ଶ୍ରମିକ ସଂଗଠନ। ଲାବର ମାନେ ଶ୍ରମିକ। ୟାର ହେଡ଼କ୍ୱାର୍ଟର କେଉଁଠି ଅଛି? ଜେନେଭାରେ। ୟାର କେଉଁଠି? ଜେନେଭାରେ। ପରବର୍ତ୍ତୀ question, International Committee of the Red Cross, ଏଇ ଯେଉଁ ସଂଗଠନଟା, ଏର ବି ବହୁତ ଜେନେଭା। ବିଶେଷ କରି ଏଇ ଯେଉଁ ସଂଗଠନ ବେଶୀ ଜେନେଭା ଆଉ ନ୍ୟୁୟର୍କରେ ବେଶୀ ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି World Trade Organization। Trader ଅର୍ଥ ହେଲା ବାଣିଜ୍ୟ। ଟ୍ରେଡ୍ ଅର୍ଥ ହେଲା ବାଣିଜ୍ୟ, ମାନେ ବିଶ୍ୱ ବାଣିଜ୍ୟ ସଂଗଠନ। ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି? ଜେନେଭା। ୟାର ବି ବହୁତ ଜେନେଭା ଅଛି। ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍, ୟାର ବି ସେଇ ଜେନେଭାରେ ଏହାର ସଂଗଠନ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନ୍, ଇଏ ବି ସେଇ ଜେନେଭାରେ ଅଛି। ଏହାର ହେଡ଼କ୍ୱାର୍ଟର ବି ଜେନେଭାରେ ଅଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଫର୍ ଷ୍ଟାଣ୍ଡାର୍ଡାଇଜେସନ୍, ଏହାର ବି ହେଡ଼କ୍ୱାର୍ଟର ଜେନେଭାରେ। ତେଣୁକରି ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସ୍କ୍ରିନସଟ୍ ବି ଆପଣମାନେ ମାରି ନିଅନ୍ତୁ, ଆପଣ ବିଭିନ୍ନ ନୋଟ୍ କରିଦେବେ। ଏଇଟା ବହୁତ ସବୁ ପ୍ରକାର ଜବ୍ରେ ଏହା ନିଶ୍ଚିତ ଦରକାର ହେବ। ତେଣୁ ଦେଖନ୍ତୁ, ପରବର୍ତ୍ତୀ question, United Nation Educational Scientific Cultural Organization, UNESCO। ୟୁନେସ୍କୋର ୟାର କେଉଁଠି ଏଟା ହେଡ଼କ୍ୱାର୍ଟର? ଏଟାର ହେବ ପ୍ୟାରିସ୍। ୟୁନେସ୍କୋର କେଉଁଠି ହେଡ଼କ୍ୱାର୍ଟର ହେବ? ପ୍ୟାରିସ୍। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି UN women, ଏହାର ବି ସେଇଠି ନ୍ୟୁୟର୍କରେ। ଏହାର ହେଡ଼କ୍ୱାର୍ଟର ହେଉଛି ନ୍ୟୁୟର୍କ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି Organization for Economic Cooperation and Development, OECD। ଏହାର ଫୁଲ୍ ଫର୍ମ ହେଲା Organization for Economic Cooperation and Development। ଏହାର ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ? ପ୍ୟାରିସରେ। ଏହାର ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ? ପ୍ୟାରିସରେ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି United Nation Industrial Development Organization, UNIDO, ୟାର ହେଡ଼କ୍ୱାର୍ଟର ଭିଏନା। ଭିଏନା ବୋଲି ଗୋଟେ, ଭିଏନା ସ୍ୱତନ୍ତ୍ର ଦେଶ ନୁହଁ, ଭିଏନା ସ୍ୱତନ୍ତ୍ର ଦେଶର ରାଜଧାନୀ। ସେ ରାଜଧାନୀରେ ଏହା ଅବସ୍ଥିତ। ଏଇ ହେଡ଼କ୍ୱାର୍ଟରଟା ଭିଏନାରେ ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି ଏଜେନ୍ସି, ଏହାର ବି ସେଇଠି ସେ ଭିଏନାରେ ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା।
Organisation of Petroleum Exporting Countries, OPEC, ୟାର ବି ହେଡ଼କ୍ୱାର୍ଟର ସେ ଭିଏନା। ଭିଏନା ବିଶେଷ କରି ୟୁରୋପ ଦେଶରେ, ୟୁରୋପ ମହାଦେଶର ଏଇ ଦେଶମାନଙ୍କର ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚନ୍ ନେଇଛି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବା IMF, International Monetary Fund, ୟାର ହେଡ଼କ୍ୱାର୍ଟର ହେଉଛି ୱାସିଂଟନ ଡିସି। ୱାସିଂଟନ ଡିସି ହେଉଛି ଆମେରିକାରେ, ଆମେରିକାର ରାଜଧାନୀ। ଆମେରିକାର ରାଜଧାନୀ ହେଉଛି ୱାସିଂଟନ ଡିସି ଠାରେ ଅବସ୍ଥିତ। ପୁଣି ପରବର୍ତ୍ତୀ କ୍ୱେଶ୍ଚନ୍, ୱାର୍ଲଡ ବ୍ୟାଙ୍କ। ୱାର୍ଲଡ ବ୍ୟାଙ୍କର ବି ସେଇ ୱାସିଂଟନ ଡିସି, ଇଏ ବି ସେ ଆମେରିକାରେ ଅବସ୍ଥିତ। ତ ୱାର୍ଲଡ ବ୍ୟାଙ୍କ ମାନେ ଯେଉଁ ଦେଶର ମାନେ ସେ ଋଣ ପ୍ରଦାନ କରେ। ଯେଉଁ ଦେଶ ଧର ଏଇ ଦେଶରେ ଗରିବ ପ୍ରବଳ, ଏଇ ଦେଶ ଡେଭଲପମେଣ୍ଟ କରିପାରୁନି, ଯେକୌଣସି ଦେଶ ହଉ, ପୃଥିବୀର ଯେକୌଣସି ଦେଶକୁ ଏ ଋଣ ପ୍ରଦାନ କରିଥାଏ। ଯେକୌଣସି ଦେଶ ମାନେ ଡେଭଲପମେଣ୍ଟ ଯେଉଁ ଦେଶ ହେଇନି, ବିଶେଷ କରି ସେଇ ଦେଶମାନଙ୍କୁ ଇଏ ଋଣ ପ୍ରଦାନ କରିଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ଆମନେଷ୍ଟି ଇଣ୍ଟରନ୍ୟାସନାଲ, ୟାର ହେଡ଼କ୍ୱାର୍ଟର ହେଉଛି ଲଣ୍ଡନ। ୟାର ହେଡ଼କ୍ୱାର୍ଟର କେଉଁଠି ହେଉଛି? ଲଣ୍ଡନ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି ଇଣ୍ଟରନ୍ୟାସନାଲ ମେରିଟାଇମ୍ ଅର୍ଗାନାଇଜେସନ୍, ୟାର ବି ହେଡ଼କ୍ୱାର୍ଟର ହେଉଛି ଲଣ୍ଡନ ଠାରେ ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି କମନୱେଲ୍ଥ ଅଫ୍ ନେସନ୍, ୟାର ବି ହେଡ଼କ୍ୱାର୍ଟର ହେଉଛି ଲଣ୍ଡନରେ ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍, ୟାର ହେଡ଼କ୍ୱାର୍ଟର ହେଉଛି ଦ ହେଗ୍, ଦ ହେଗ୍ରେ ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, Universal Postal Union। Universal Postal Union, ୟାର ବି ହେଡ଼କ୍ୱାର୍ଟର ହେଉଛି ବାରେନରେ। ୟାର ହେଡ଼କ୍ୱାର୍ଟର କେଉଁଠି ହେଉଛି? ବାରେନରେ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି Food and Agriculture Organization, FAO, ୟାର ହେଡ଼କ୍ୱାର୍ଟର ହେଉଛି ରୋମ୍। ଏକୁ ସବୁ ନୋଟ୍ କରିନିଅନ୍ତୁ। ସବୁ ଜବ୍ ପାଇଁ, ଯେକୌଣସି ଜବ୍ ପାଇଁ ଏହା ବହୁତ ଇମ୍ପୋର୍ଟାଣ୍ଟ ବା ଦରକାର ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍, ୟାର ହେଡ଼କ୍ୱାର୍ଟର ନାଟୋ। ନାଟୋରେ ୟାର ହେଡ଼କ୍ୱାର୍ଟର ହେଉଛି ବ୍ରୁସେଲ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ, ଏହାର ହେଡ଼କ୍ୱାର୍ଟର ହେଉଛି ବର୍ଲିନ। ବର୍ଲିନ ହେଉଛି ବିଶେଷ କରି ୟୁରୋପ ମହାଦେଶ। ୟୁରୋପ ମହାଦେଶରେ ଏଇସବୁ ଦେଶ ଗୁଡ଼ିକ ଅବସ୍ଥିତ। ଯେତେବେଳେ ମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେତେବେଳେ ସରିଗଲା, ବିଜୟୀ ଦେଶମାନେ, ବହୁତ ବିଜୟୀ ଦେଶ ହେଇଥିଲେ, ଯେଉଁ ଦେଶମାନେ ଯୁଦ୍ଧରେ ଜିତିଥିଲେ, ୱିନ୍ ହେଇଥିଲେ, ସେଇ ଦେଶମାନେ ୟୁରୋପରେ ବିଲଙ୍ଗ କରନ୍ତି। ବିଶେଷ କରି ୟୁରୋପର ଯେଉଁ ଦେଶ ଜିତିଥିଲେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ ଏଇ ସଂଗଠନ ସବୁ ଗଠନ ହେଇଥିଲା। ସେଥିପାଇଁ ଏଇ ଯେତେ ସବୁ ଦେଶ ଗୁଡ଼ିକ ଅଛି, ଏଇସବୁ ୟୁରୋପ ମହାଦେଶରେ ଅବସ୍ଥିତ। ପରବର୍ତ୍ତୀ କଥା ଚାଲନ୍ତୁ ଦେଖିବା। ଇଣ୍ଟରନ୍ୟାସନାଲ ରିନ୍ୟୁଏବଲ୍ ଏନର୍ଜି ଏଜେନ୍ସି, ୟାର ହେଡ଼କ୍ୱାର୍ଟର ହେଉଛି ଆବୁଧାବି, ମାନେ UAE। ୟାର ଯାହାକି ଦୁବାଇ ଯେଉଁ ଆମେ ବୋଲି କହୁଛନ୍ତି, ବିଶେଷ କରି ସେଇ ଆବୁଧାବିରେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି South Asian Association for Regional Cooperation, SAARC। ଏହାର ସର୍ଟ ଫର୍ମ ହେଉଛି ସାର୍କ। ଏହାର ହେଉଛି ହେଡ଼କ୍ୱାର୍ଟର ହେଉଛି କାଠମାଣ୍ଡୁ। କାଠମାଣ୍ଡୁର ରାଜଧାନୀ ହେଉଛି ଆମର ନେପାଳ। ନେପାଳର ରାଜଧାନୀ ହେଉଛି କାଠମାଣ୍ଡୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, Association of South Eastern Asian Nation, ASEAN short form ଦେଇଛି, ଏହାର ହେଡ଼କ୍ୱାର୍ଟର ହେଉଛି ଜାକାର୍ତ୍ତା। ପରବର୍ତ୍ତୀ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। Asia Pacific Economic Cooperation, APEC, ଏହାର ହେଡ଼କ୍ୱାର୍ଟର ହେଉଛି ସିଙ୍ଗାପୁରରେ। ଏହାର ହେଡ଼କ୍ୱାର୍ଟର ହେଉଛି ସିଙ୍ଗାପୁର। ପରବର୍ତ୍ତୀ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ଅର୍ଗାନାଇଜେସନ୍ ଅଫ୍ ଇସଲାମିକ୍ କୋଅପରେସନ୍, ଜେଡ୍ଡା, ଏହାର ହେଡ଼କ୍ୱାର୍ଟର ହେଉଛି ଜେଡ୍ଡା। ପରବର୍ତ୍ତୀ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। Indian Ocean Rim Association for Regional Cooperation, ଏହାର ହେଡ଼କ୍ୱାର୍ଟର ହେଉଛି ଇବେନ୍ ବା ମେରୁଟିସ୍। ଏସବୁ କ୍ୱେଶ୍ଚନ୍ ଆପଣମାନେ ନୋଟ୍ କରିନିଅନ୍ତୁ। ସବୁ ଜବ୍, ଷ୍ଟେଟ୍ ଜବ୍ ଆଣ୍ଡ ସବୁ ଜବ୍ ପାଇଁ ଏହା ବିଶେଷ ଉପଯୋଗୀ ଅଟେ। ଦୟାକରି ସମସ୍ତେ ଏହି ନୋଟ୍ଟିକୁ ଲେଖି ରଖନ୍ତୁ, ଏ ସବୁ ଜବ୍ ପାଇଁ କାମ ଦେବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, Organisation for the Prohibition of Chemical Weapons, ଏହାର ହେଡ଼କ୍ୱାର୍ଟର ହେଉଛି ଦ ହେଗ୍, ଦ ନେଦରଲ୍ୟାଣ୍ଡସ୍। ନେଦରଲ୍ୟାଣ୍ଡର ରାଜଧାନୀ ହେଉଛି ହେଗ୍। ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟି, ଏହାର ହେଡ଼କ୍ୱାର୍ଟର ହେଉଛି ଲେଜମେନ୍, ସୁଇଜରଲ୍ୟାଣ୍ଡର ଅଛି ଅବସ୍ଥିତ। ମୁଁ ଆଜିର ଭିଡ଼ିଓ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ ଏମିତି କ୍ୱେଶ୍ଚନ୍ ଆଣିବି। ଦୟାକରି ସମସ୍ତଙ୍କୁ ମୋର ଅନୁରୋଧ, ଏଇ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ନମସ୍କାର, ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ।